ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୁଁ ଅନନ୍ତ କୋଟି ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ମୋର ଲକି ଗଡ଼୍ସ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଜୟଗୁରୁ ନିବେଦନ କରୁଛି। ଆଜି ଗୋଟିଏ ଅତ୍ୟନ୍ତ ପବିତ୍ର ଦିନ। ଆଜି ଜାଗର ଅମାବାସ୍ୟା, ଶ୍ରୀ ମହାଦେବଙ୍କର ଆଜି ଜନ୍ମଦିନ। ଏହି ଦିନରେ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭକ୍ତମାନେ କେତେ ପ୍ରକାର ବ୍ରତ, ଉପବାସ, ବିଭିନ୍ନ ପଦାର୍ଥ, ସୁଗନ୍ଧ ପଦାର୍ଥ, ତାଙ୍କର ପ୍ରିୟ ବସ୍ତୁମାନ ଅର୍ପଣ କରି ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଜି ଏଇ ପବିତ୍ର ଦିନରେ ପୌରାଣିକ ତଥ୍ୟ ଅନୁସାରେ ଏଇ ଦିନରେ କେତେ କେତେ ଘଟଣାମାନ ଘଟିଯାଇଛି, ଯାହାକି ସମସ୍ତଙ୍କୁ ଜଣାଥିବ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଏଇ ପ୍ରକୃତରେ ଶିବ ବ୍ରତ ବା ଶିବ ଉପବାସ ବା ଜାଗରର ପ୍ରକୃତରେ ଲକ୍ଷ୍ୟ କ'ଣ? କାହିଁକି ଆମେମାନେ ମାନେ ଜାଗର ଉପବାସ କରିବା? କାହିଁକି ଆମେ ଜାଗର ବ୍ରତକୁ ପାଳନ କରିବା? ଆର ପ୍ରକୃତ ଲକ୍ଷ୍ୟ କ'ଣ? ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପ୍ରତ୍ୟେକ ଉପବାସ ଓଷା ବାରକୁ ତୁମେ ଛାଡ଼ିବ ନାହିଁ। ତାକୁ କେମିତି କରାଯାଏ, କିପରି କରନ୍ତି, କାହିଁକି କରାଯାଏ, ତାର ଲକ୍ଷ୍ୟ କ'ଣ, ଏସବୁ ବୁଝି ବିଚାରି ଉପବାସ ବା ବ୍ରତ କଲେ ପ୍ରକୃତ ବ୍ରତ ଉପବାସର ଫଳ ଆମେମାନେ ପାଇପାରିବା, ଯେଉଁଟାକି ଶ୍ରୀ ଶ୍ରୀ ଠାକୁରଙ୍କ ମତରେ। ତେଣୁ ଆମେ ଠାକୁରଙ୍କ ଜୀବନରେ ଗ୍ରହଣ କରିବା ପରେ ଆମେମାନେ ପ୍ରକୃତରେ ଜାଣିପାରିଲେ ବ୍ରତ ଉପବାସର ଅର୍ଥ କ'ଣ। ବହୁ ଲୋକଙ୍କ ମାନେ ଧାରଣା ଥାଏ, ମୋର ବି ସେ ଧାରଣା ଥିଲା, ମୁଁ ଏ ବ୍ରତ ଉପବାସ କରୁଛି, ଯେତେ ତଣ୍ଟି ଶୁଖି ଯାଉଥିବ, ମାନେ ଇଚ୍ଛା ହେଉଥିବ ପାଣି ଟିକେ ପିଇବା ପାଇଁ, ପିଇବିନି। ଯଦି ଟିକେ ପିଇଦେଲି ତାହେଲେ ମୋତେ ଭୟ ଲାଗିବ ଯେ କିଛି ବ୍ରତର ବିଘ୍ନ ଘଟିଲା, ମୋତେ ଈଶ୍ୱରଙ୍କର କୋପ ଦୃଷ୍ଟି ମୋ ଉପରେ ପଡ଼ିବ। ଏଇଟା ହେଲା ପ୍ରକୃତର କଥା। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର କହିବା କଥା, ଏ ବ୍ରତ ଉପବାସ କେବଳ ଆମେମାନେ ୟାକୁ ଧର୍ମ ବୋଲି କହୁଛେ, କିନ୍ତୁ ଠାକୁରଙ୍କ ଲକ୍ଷ୍ୟ ମତରେ ଧର୍ମର ତ ଟୋଟାଲି ଆଖ୍ୟା ହିଁ ବଦଳି ଯାଇଛି। କିପରି ନା ବଞ୍ଚିବା ବଢ଼ିବା ମର୍ମ ଯାହା, ତାକୁ ହିଁ ଜାଣିବ ଧର୍ମତା। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ବଞ୍ଚିବା ବଢ଼ିବାର କୌଶଳ ବା ମର୍ମଟାକୁ ଯେଉଁଦିନ ମଣିଷ ଜାଣିଦେବ, ସେଇଦିନ ପ୍ରକୃତରେ ଧର୍ମ ସିଏ ପରିପାଳନ କରୁଛି ବୋଲି ସେ ଜାଣିପାରିବ। କିନ୍ତୁ ଆମମାନଙ୍କ ଆଖି ଆଗରେ ଏମିତି ପୂଜା କରିବା, ଉପବାସ ରହିବା, ଅର୍ଚ୍ଚନା କରିବା, ଦେବାଦେବୀଙ୍କ ବିଭିନ୍ନ ବସ୍ତୁ, ତାଙ୍କର ପ୍ରିୟ ଫୁଲ ଫଳ ସବୁକିଛି ଅର୍ପଣ କରିବା, ଏସବୁ ହେଲା ଧର୍ମ। କିନ୍ତୁ ଠାକୁର ସେ ତାକୁ ହିଁ ମନା କରିଛନ୍ତି। ତାକୁ ସେସବୁ କରିବା ନିଶ୍ଚିନ୍ତ ଭାବରେ ବିଧେୟ, ଆମର ବିଧି ନିର୍ଦ୍ଦେଶ ମାନେ ନିର୍ଦ୍ଧାରିତ ହୋଇକି ଅଛି। କାରଣ ଆମର ବିଧାନ ବିଧି, ଆମ ଆର୍ଯ୍ୟ ସଂସ୍କୃତିର ପରମ୍ପରାରେ ଏସବୁ ପୂଜା ପର୍ବର ବହୁ ପ୍ରକାରର ରହିଛି ବୈଜ୍ଞାନିକ ତଥ୍ୟ, ଯେଉଁଟାକି ପୂର୍ବ ପୂର୍ବ ମୁନି ଋଷିମାନେ ସେ ସବୁ ଆମମାନଙ୍କୁ ଦେଇଛନ୍ତି। ଆମେ ସୁସ୍ଥ ରହିବା, ଆମେ ସୁସ୍ଥ ରହିବା, ଆମର ଉନ୍ନତି ହେବ, ଆମେ ମନୁଷ୍ୟ ଜୀବନର ସାର୍ଥକତାକୁ ଲାଭ କରିବା। ଏଇଟା ହେଲା ପ୍ରକୃତ କଥା। କିନ୍ତୁ ମାନେ ବର୍ତ୍ତମାନ ସମୟରେ ଦେଖାଯାଉଛି ସେ ସବୁକୁ ଆମର ନଜର ନାହିଁ। ଶିବ ଜାଗ ମହାଦେବଙ୍କର ଯେଉଁ ଆଜି ଜାଗର ପାଳନ କରାଯାଉଛି, ମାନେ ପଛରେ ବହୁତ ବଡ଼ ତତ୍ତ୍ୱ ରହିଛି। କାହିଁକି ଆମେ ଜାଗର କରିବା ପ୍ରକୃତରେ? ଆଜି ତ ମାନେ ଆଜି ଆମେ ପାଳନ କରୁ, ମାନେ ପ୍ରକୃତ କଥା ହେଲା ମହାଦେବଙ୍କର ଆଜି ଜନ୍ମଦିନ। ସେଇଥିପାଇଁ ଆମେମାନେ ଯେହେତୁ ଈଶ୍ୱରଙ୍କର ବା ଭଗବାନଙ୍କର ଜନ୍ମଦିନ ପାଳନ ପାଇଁ ଆମେମାନେ ସେଇଟା ବହୁତ ଧୁମଧାମରେ ପାଳନ କରୁ, ଆଉ ଆମେ ନିଜ ଉପବାସ ରହି ସେଇ ଦିନଟିକୁ ପବିତ୍ରତାର ସହିତ କାଟୁ। ଏଇଟା ହେଲା ଆମମାନଙ୍କର ଧାରଣା। କିନ୍ତୁ ୟାର ପଛ ବୈଜ୍ଞାନିକ ତତ୍ତ୍ୱ ହଉ ବା ଆର ମାନେ ଠାକୁରଙ୍କ ମତରେ ଆମେ ପ୍ରତି ପଏଣ୍ଟକୁ ବୁଝିବା। ଜାଗରକୁ ମାନେ ଶିବ ମହାଦେବ କିଏ, କାହିଁକି ସେ କଣ୍ଠ ତାଙ୍କର ନୀଳ ହୋଇଛି, ମସ୍ତକରେ କାହିଁକି ଚନ୍ଦ୍ର ବିରାଜମାନ ଅଛନ୍ତି, କାହିଁକି ତାଙ୍କ ଗଳାରେ ସର୍ପ ଅଛନ୍ତି, ବୃଷଭ ତାଙ୍କର ବାହନ, ମୂଷିକ ଗଣେଶ, ଗଣେଶ ତାଙ୍କର ପୁତ୍ର, ତାଙ୍କର ବାହନ ମୂଷିକ, କାର୍ତ୍ତିକେୟ ତାଙ୍କର ପୁତ୍ର, ତାଙ୍କର ବାହନ ମୟୂର, ବା ପାର୍ବତୀ ତାଙ୍କର ପତ୍ନୀ, ତାଙ୍କର ବାହନ ସିଂହ। ଏ ସବୁର ଅର୍ଥ କ'ଣ, କ'ଣ ସବୁ ଆମମାନଙ୍କୁ ସେ ସବୁର ଲକ୍ଷ୍ୟ, ମାନେ ଆମମାନଙ୍କୁ ସେ ଭିତର ତତ୍ତ୍ୱ କ'ଣ, ଆମେମାନେ ସେଠୁ ଶିଖିବା କ'ଣ, ଆଉ ସେ କାହିଁକି ଛାଲ ମାନେ ବ୍ୟାଘ୍ର ଛାଲ ଉପରେ ଉପବିଷ୍ଟ ହୋଇଛନ୍ତି, ପାଉଁଶକୁ କାହିଁକି ଲେପନ କରନ୍ତି, ଏ ସବୁର ତତ୍ତ୍ୱ ସବୁ ବହୁତ ଭାବରେ ମଣିଷ ଆଗରେ ଅଛି। ସେଇଟା କିନ୍ତୁ ସେ ଜାଣିବା ପାଇଁ କେବେ ଚାହେଁନା। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରଥମ ତ କଥା ହେଲା, ଦେଖ, ସଂସାରର ସମସ୍ତ ବିଷର ଜ୍ୱାଳାକୁ ମହାଦେବ ଗ୍ରହଣ କରି ନେଇଥିଲେ। କାହିଁକି ନେଇଥିଲେ ନା ସଂସାରର ରକ୍ଷା ପାଇଁ। ତାହେଲେ ଏଇଠି ଗୋଟେ ମଣିଷ ଶିକ୍ଷା କରିପାରିବ ଯେ ଭଗବାନ ମଧ୍ୟ ତାଙ୍କ ସାରା ସୃଷ୍ଟିକୁ, ସଂସାରକୁ ରକ୍ଷା କରିବା ପାଇଁ ନିଜେ ମଧ୍ୟ ହଳାହଳ ବିଷକୁ ଗ୍ରହଣ କରିଥିଲେ, ଯେଉଁଟାକି ପୌରାଣିକ ମତରେ ଆମେମାନେ ଶିବଙ୍କର ମାନେ ସଦା ସର୍ବଦା ଜ୍ୱାଳାମୟ ହେଇକି ତାଙ୍କ ଶରୀର ରହେ କଣ୍ଠ, ତେଣୁକି ତାଙ୍କ ପାଖରେ ଜଳାଭିଷେକ କରାଯାଏ, ବିଭିନ୍ନ ଅଭିଷେକ ସବୁ କରାଯାଏ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ଶରୀରକୁ ଶାନ୍ତି ପ୍ରଦାନ କରିବା ପାଇଁ ବା ଥଣ୍ଡା ପ୍ରଦାନ କରିବା ପାଇଁ। ସେଇଟା ହେଲା ପୌରାଣିକ ତତ୍ତ୍ୱ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଏଇଟା ହେଲା ତତ୍ତ୍ୱ। ଆମେମାନେ ସେ ସବୁ ତ ଅଛି, କାରଣ ଆମମାନଙ୍କୁ ଶିକ୍ଷାଟା ଆମେ କ'ଣ ପାଇବା? ଆମେ ଯେଉଁ ପୂଜା ଅର୍ଚ୍ଚନା କରୁଛେ, ତା ତ କିଛି ଆମେ ଶିକ୍ଷା କରିବା ନା। ସେଇଟା ହେଲା ଯେ ପ୍ରକୃତରେ ସେ ସବୁ ଦେଖ, ସଂସାରର ଜ୍ୱାଳାକୁ, ସଂସାରର ଦୁଃଖକୁ, ସଂସାରର ଯନ୍ତ୍ରଣାକୁ ନିଜ ଶରୀରକୁ ନେଇ ସଂସାରକୁ ଶାନ୍ତି ପ୍ରଦାନ କଲେ, ସୁଖ ପ୍ରଦାନ କଲେ। ଏଇଟା ହେଲା ମଣିଷ ସେ ଗୁଣକୁ ନିଜେ ଗ୍ରହଣ କରିବା ଦରକାର। ତାପରେ ସମସ୍ତର ବିପରୀତ ଧର୍ମୀ ଜୀବଜନ୍ତୁ ମାନେ ଶିବ ମହାଦେବଙ୍କ ପାଖରେ ଅଛନ୍ତି। ସେଟାରୁ ଆମେ ଶିକ୍ଷା କରିବା ଯେ ଦୁନିଆରେ ଯିଏ ଯେତେ ବି ଖରାପ ବ୍ୟକ୍ତି ହୁଅନ୍ତୁ, ଖରାପ ପରିସ୍ଥିତି ହଉ, ଖରାପ ପରିବେଶ ହଉ, ନିଜକୁ ଏଭଳି ଭାବରେ ସଂଯମତାର ସହିତ ଚଳିବାକୁ ପଡ଼ିବ ଯେ ସେ ସମସ୍ତଙ୍କୁ ନିଜର ବଶ କରି ତାଙ୍କୁ ନିଜ କର୍ମରେ ଲଗେଇ ଦେଇପାରିବା ବା ସେମାନଙ୍କର ଜୀବନର ବି ଉନ୍ନତି କରିଦେଇପାରିବା। ସେ ଶକ୍ତି ମଣିଷ ପାଖରେ ରହିବା ଦରକାର। ତାପରେ ସବୁ ବିଭିନ୍ନ ପ୍ରିୟ ବସ୍ତୁ ମାନେ ଶିବ ମହାଦେବଙ୍କର ପାଖରେ ବେଲପତ୍ର ଅର୍ପଣ କରାଯାଏ। ବେଲପତ୍ର ଶରୀରର ମାନେ ବହୁ ଆରୋଗ୍ୟ ସାଧକ ଏକ ପତ୍ର ଅଟେ, ଯାହାଫଳରେ ଯଦି ଶିବଙ୍କ ଲିଙ୍ଗ ଉପରେ ଘର୍ଷଣ କରି ପଞ୍ଚାମୃତ, ବେଲପତ୍ର ଏସବୁ ଘର୍ଷଣ ପରେ ତାଙ୍କର ଯେଉଁ ଘର୍ଷଣରୁ ଯାହା ପ୍ରସାଦ ବାହାରେ, ତାକୁ ଭକ୍ଷଣ କଲେ ଶରୀର ଆରୋଗ୍ୟ ଲାଭ କରେ। ମାନେ ପେଟ ଜନିତ ବିଭିନ୍ନ ରୋଗ ପାଇଁ ବେଲପତ୍ର, ବେଲ ଫଳ ହିଁ ବହୁ ଉପକାରୀ ହୋଇଥାଏ। ସେଇଟା ହିଁ ଆମେ ଜ୍ଞାନ ନେବା ଉଚିତ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ସେଇଟା ଆମେ ଜାଣିପାରୁନେ। ସେଇଟା କ'ଣ ହେଉଛି ନା ଯେତେବେଳେ କେତେ ସେଇ ପାଦରେ ଯାଉଛେ, ସମସ୍ତେ ତାଙ୍କୁ ସ୍ପର୍ଶ କରୁଛନ୍ତି, ମାନେ ନିଜେ ହିଁ ଶିବଲିଙ୍ଗ ଉପରେ ଘର୍ଷଣ କରୁଛନ୍ତି, କେତେ ଅପରିଷ୍କାର କରିଦେଉଛନ୍ତି, ଗନ୍ଧ ବହୁ ମାସ ମାସ ଦିନ ଦିନ ଧରି ସେ ସବୁ ପଚା ହେଇଯାଉଛି, ମାନେ ଦୁର୍ଗନ୍ଧ ସେଠୁ ବାହାରୁଛି। କିନ୍ତୁ ସେଇଟା ଆମମାନଙ୍କ ଭାବରେ ଇଏ ତ ଭଗବାନଙ୍କ ପ୍ରସାଦ, ଆମେ ମାନେ ସେବନ କଲେ ଆମର ପୁଣ୍ୟ ଯିବ, କିନ୍ତୁ ସେଇଟା ହୁଏ ନା। କିନ୍ତୁ ତାର ତତ୍ତ୍ୱଟା ଆଗେ ବୁଝନ୍ତୁ। ମାନେ ଯେଉଁ ଶିବ ମହାଦେବଙ୍କ ଉପରେ ଯେଉଁ ଘର୍ଷଣ କରାଯାଏ, ବିଭିନ୍ନ ପବିତ୍ର ଦ୍ରବ୍ୟ ସବୁ ଘର୍ଷଣ କରି, ସେଇ ସବୁର ସମ୍ମିଳନର ଯେଉଁ ପ୍ରସାଦଟି ବାହାରେ, ସେଇଟା ହେଲା ମଣିଷ ପାଇଁ ଅମୃତ ସମାନ। ସେ ଯେଉଁ ଠାକୁରଙ୍କ ପାଖରେ ଯେଉଁ ବାହାରେ ପାଦୁକା ଯେଉଁ ଆମେ କହୁ, ସେଇ ପାଦୁକା କେତେ ରୋଗକୁ ନିରାକରଣ କରିଦିଏ, ସେଇଟା ହେଲା ପ୍ରକୃତର କଥା। କିନ୍ତୁ ଆମେମାନେ ସେଇ ସଦାଚାରକୁ ଏବେ ମେଣ୍ଟେନ୍ କରୁନେ, ମାନେ ସେତିକି ଆମେ ଶୌଚ କି ପବିତ୍ରତାର ସହିତ ଆମେ ନିଜକୁ ରକ୍ଷା କରିପାରୁନେ। ତେଣୁ ସେସବୁ ଆମର ସେତିକି ଫଳପ୍ରଦ ହେଇପାରୁନି, ଯାହାକି ଆଗ ଆଗ ସମୟରେ ଯଦି କାହାର ଧଳା ଛେଉ ଶରୀର ଉପରେ ହେଇଯାଇଥିବ, ସେମାନେ କ'ଣ କରନ୍ତି, ଠାକୁରଙ୍କର ଏଇ ଯେଉଁ ପାଦୁକାଟି ପାଇଲେ ସେ ସବୁ ଭଲ ହେଇଯାଏ। ଦେଖନ୍ତୁ କେତେ ସାଇନ୍ସ ସେ ଭିତରେ ରହିଛି। ସେ ସମୟରେ କେବଳ ଟିକେ ପାଦୁକ ଲଗେଇଦେଲେ ବା ଭକ୍ଷଣ କଲେ ସେ ଶରୀର ମାନେ ଏଇ ରୋଗ ସବୁ ନିରସନ ହେଇଯାଏ। ସେ ସମୟରେ ବହୁ ବହୁ ଦୁରାରୋଗ୍ୟ କେବଳ ଶିବଙ୍କ ପାଦୁକାରେ ପାଇଲେ ହିଁ ଭଲ ହେଇଯାଏ। ଏଇ ଘର୍ଷଣ ଭୋଗରେ ବହୁ ପ୍ରକାର ଉନ୍ନତି ସାଧିତ ହୋଇଥାଏ, ମାନେ ଶରୀରର ଉନ୍ନତି ହୋଇଥାଏ। କିନ୍ତୁ ବର୍ତ୍ତମାନ ସେସବୁ ଦେଖାଯାଉନି, କାରଣ ସେ ସମୟରେ ପ୍ରତ୍ୟେକ ବସ୍ତୁ ପବିତ୍ରତାର ପବିତ୍ର ବସ୍ତୁ ଥିଲା ଆଉ ଅରିଜିନାଲ ଥିଲା। ବର୍ତ୍ତମାନ ଆମେ କି ସେ ପବିତ୍ର ଗାଈ ଘୃତ ପାଉନାହିଁ, ମହୁ ବି ସେମିତି ପବିତ୍ରତାର ପାଉନି, କ୍ଷୀର ଦହି ସବୁ କିଛିର ଭେଜାଲ ମିଶି ଯାଉଛି, ଯାହାଫଳରେ କି ଆମେ ଯେଉଁ ପ୍ରକାରର ସମ୍ମିଳନୀର ଔଷଧ ଆମେମାନେ ପାଇପାରନ୍ତୁ, ସେଇଟା କିନ୍ତୁ ଆମେ ପାଇପାରୁନାହୁଁ। ଏଇଟା ହେଲା ପ୍ରକୃତ କଥା। କିନ୍ତୁ ଏଇ ଉପରେ ଯଦି ଆମେ ଧ୍ୟାନ ଦେବା, ଯେଉଁଠି ଶିବଙ୍କ ଲିଙ୍ଗ ଥିବ, ଏଇସବୁ ପରିଷ୍କାର ପରିଚ୍ଛନ୍ନତା ନଜର ଦେବା, ପରିଷ୍କାର ଭାବରେ ବେଲପତ୍ରକୁ ଧୋଇକି ଆଣିବା, ଯେକୌଣସି ଯାହା ବି ଆମେ ଅର୍ପଣ କରିବା ସେସବୁ ସାତ୍ୱିକ ମାନେ ପବିତ୍ର ଆଉ ଅରିଜିନାଲ, ଯେଉଁଟାକି ଠିକ୍ ମାନେ ବସ୍ତୁ, ଯେଉଁଟାକି ଭେଜାଲ ଘିଅ ଆମେ ଜାଳି ଦେଉଛେ, ସେ ଘିଅର କୌଣସି ଲାଭ ନାହିଁ। ଆମେ ଜାଗର ଜାଳୁଛେ, ସେଥିର ଅରିଜିନାଲ ଘିଅ ଆମେ ଜାଳିପାରୁନାହିଁ, ଏସବୁ ଡୁପ୍ଲିକେଟ୍ ଘିଅ ଜାଳୁଛେ, ଯାହାଫଳରେ ପରିବେଶ ଅଧିକ ପ୍ରଦୂଷିତ ହେଉଛି। ସେଥିରେ ଆମେ ଓଲଟି ପୁଣ୍ୟ ଜାଗାରେ ପାପ ହିଁ ମାନେ ଆମେ ଗ୍ରହଣ କରୁଛେ। ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରତ୍ୟେକ ଓଷା ପଛରେ ତା କାରଣଟାକୁ ବୁଝନ୍ତୁ। ଏଇସବୁ ଗୁଡ଼ାକୁ ଯଦି ଜାଣିକି ଆମେ କରିବା, ଦେଖନ୍ତୁ କେତେ ପୁଣ୍ୟ। ଆଗ କାଳର ମୁନି ଋଷିମାନେ ଆମମାନଙ୍କୁ କିଭଳି ଭାବରେ ଆମର ଜୀବନ ଚର୍ଚ୍ଚାକୁ, ଜୀବନର ଉନ୍ନତିଟାକୁ ଏଇ ବିଧି ବିଧାନ ପୂଜା ପର୍ବ ଭିତରେ ରଖିଦେଇଥିଲେ, ଯାହାଫଳରେ ମଣିଷ ଭୟ କରିକି ତାକୁ ପାଳନ କରୁଥିଲା ଆଉ ସୁଖ ସାଥୀ ଆନନ୍ଦରେ ରହୁଥିଲା। ବର୍ତ୍ତମାନ ସେଇ କାରଣକୁ ବୁଝୁନାହୁଁ ବା ତାକୁ ବି ଅଧା ଆମେ ପାଳୁନାହୁଁ, ଯାହାଫଳରେ କି ଆମେ ନା କିଛି କରିପାରୁଛେ। ଗୁଆ ଗାଈ ଘିଅର ଜାଗର ଜାଳିବାରେ ଦେଖନ୍ତୁ, ବର୍ଷକୁ ଥରେ ଏଇ ଯେଉଁ ଜାଗର ଜାଳିବା, ପରିବେଶ କୋଟି କୋଟି ଦୀପ ଜାଳିବ, ସେ କୋଟି କୋଟି ଦୀପରେ ପରିବେଶ ଆମ କି ସୁନ୍ଦର ଭାବରେ ପ୍ରଦୂଷିତ ହେଇଯିବ। ସବୁ ପ୍ରଦୂଷଣ ଆମେ ଯେଉଁ ହେଉଛି ପ୍ରକୃତି, ସେ ସେଇଠୁ ନିବୃତ୍ତ ରହିକି ଉତ୍ତମ ବାତାବରଣ ସୃଷ୍ଟି କରିବ। ଏଇଟା ହିଁ ତାର ଲକ୍ଷ୍ୟ। ସେଇଟା କିନ୍ତୁ ଅରିଜିନାଲ ଗୁଆ ଘିଅ। କିନ୍ତୁ ବର୍ତ୍ତମାନ ସେ ସବୁର ହେଇପାରୁନି। ଘିଅ ଅଛି ମାନେ ମୁଁ ଯେକୌଣସି ଘିଅ ଜାଳିଦେବି, ସେଥିରେ କିନ୍ତୁ ପ୍ରକୃତରେ ଲାଭ ହୁଏ ନା। ଜାଗର ଗୋଟିଏ ଦୀପ ପଛେ ଜାଳିବା, ସେଇ ଅରିଜିନାଲ ଦୀପ ଜାଳିବା, 5 ମିନିଟ୍ ହେଉ, ଯେତିକି ମିନିଟ୍ ହେଉ, ସେ ଟିକିଏ ପୁଣ୍ୟ ମଧ୍ୟ ଆମ ଜୀବନର ବହୁ ପୁଣ୍ୟପ୍ରଦ। ସେ ଟିକିଏ ଯେଉଁ କର୍ମଟା ଆମର ବହୁ ପୁଣ୍ୟ ଅଧିକାରୀ ଆମେ ହୋଇପାରିବା। ଏଇ ଉପରକୁ ନଜର ଦେବା। ଆଉ ଖାଦ୍ୟପେୟରେ ବହୁ ଭକ୍ତମାନେ ଅଛନ୍ତି, ସେମାନେ ଶରୀର ତାଙ୍କୁ ସାଥ ଦେଉନି, ସେମାନେ ନା ଓଷାକୁ ଛାଡ଼ି ପାରୁନାହାନ୍ତି, ବରଂ ଶରୀର ସାଥ ନ ଦେଉଛନ୍ତି, ଉପବାସ ରହୁଛନ୍ତି, ତା କଲେ ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଯାଉଛନ୍ତି। ଏଥିରେ ବି ସେମାନଙ୍କର ଦ୍ୱନ୍ଦ୍ୱ ଗୋଟେ ବୁଝିବା କଥା। ପ୍ରଥମେ ମୋ ଶରୀର ହିଁ ମାନେ ମୋର ମନ୍ଦିର, ମୁଁ ଶରୀରକୁ ସୁସ୍ଥ ରଖିବି। ଶ୍ରୀ ଆମ ଠାକୁରଙ୍କୁ ମାନେ ଗ୍ରହଣ କରିବା ପରେ ଶରୀର ଗୋଟିଏ ମନ୍ଦିର, ଶରୀରକୁ ଆମେ ସୁସ୍ଥ ରଖିବା, ଶରୀରକୁ ଆମେ ଶୌଚ ରଖିବା, ପରିଷ୍କାର ରଖିବା, ସଦାଚାର ମେଣ୍ଟେନ୍ କରିବା, ତାପରେ ଯାଇକି ଆମେ ଏସବୁ କର୍ମ କରିପାରିବା। ତେଣୁ ଯଦି ଯେଉଁମାନେ ବି ଉପବାସ ରହିପାରୁନାହାନ୍ତି, ସେମାନେ ସେଦିନ ଫଳ ଆହାର କରି କ୍ଷୀର, ଦହି, ବିଭିନ୍ନ ଏସବୁ ସାତ୍ୱିକ ଆଉ ହାଲକା ଲାଇଟ୍ ଖାଦ୍ୟ ଖାଇ ସେମାନେ ମଧ୍ୟ ଜାଗର ଦୀପ ଜାଳିପାରିବେ। ଆଉ ଉପବାସ ଅର୍ଥ ତ ପ୍ରକୃତରେ ଈଶ୍ୱରଙ୍କ ନିକଟରେ ଉପବାସ, ଉପମାନେ ନିକଟରେ ବାସ କରିବା ମାନେ ରହିବା, ସେ ଦିନ ଭରି ସବୁ ଅସଦାଚାରରୁ ଦୂରେଇ ରହିବା, ପରନିନ୍ଦା ପରଚର୍ଚ୍ଚାଠୁ ଦୂରେଇ ରହିବା, ଦିନ ତମାମ ମନ୍ତ୍ର ମନ ଭିତରେ ମନ୍ତ୍ରକୁ ଜପ କରୁଥିବା। ଏଇଟା ହେଲା ଜାଗରର ପ୍ରକୃତ ଅର୍ଥ। ବହୁ ଭକ୍ତମାନଙ୍କରେ ଦ୍ୱନ୍ଦ୍ୱ ଯେ ଆମେ ଯେହେତୁ ଠାକୁରଙ୍କୁ ଧରିଛୁ, ଆମେ ତ ଗୁରୁମନ୍ତ୍ର ପାଇଛୁ, ଆମେ ଗୁରୁମନ୍ତ୍ରକୁ ଜପ କରିବୁ ନା ଶିବ ମାନେ ମହାଦେବଙ୍କର ମନ୍ତ୍ରକୁ? ସେଥିରେ କୌଣସି ବିରୋଧାଭାବ ନାହିଁ। ଯିଏ ମାନେ ଅନ୍ୟ ଦେବାଦେବୀଙ୍କ ମନ୍ତ୍ର ବି ଆମେ ଜପ କଲେ ସିଏ ବି ସବୁ ମନ୍ତ୍ର ହିଁ ଯାଏ ଜଣଙ୍କ ପାଖକୁ। ଯିଏ ଡାଇରେକ୍ଟ ଯେ ଜପ କରିବ ସିଏ ବି ପାଇବେ, ଯିଏ ସବୁ ଦେବାଦେବୀଙ୍କ ନାମ ମଧ୍ୟରେ କଲେ ବି ସେ ଯିବେ। ଏ ସବୁ ଏକ ଫରକ, କେବଳ କିଏ ଶୀଘ୍ର ଯିବେ, କିଏ ଡେରିରେ ଯିବେ। ମୁଁ ଜଣଙ୍କୁ ମନ୍ତ୍ର ଜପିଲି, ସିଏ ସେ ମନ୍ତ୍ରଟାକୁ ପଠେଇଦେବେ ସେ ବିଷ୍ଣୁଙ୍କ ପାଖକୁ। ଯେମିତି ଗୀତାରେ ଅର୍ଜୁନଙ୍କୁ କହିଥିଲେ, ସମସ୍ତେ ପ୍ରଣାମ କଲେ ସେ ପ୍ରଣାମ ହିଁ ମୋ ପାଖକୁ ଚାଲି ଆସେ, ସମସ୍ତେ ପୂଜା କଲେ ସେ ପୂଜା ହିଁ ମୋ ପାଖକୁ ଚାଲି ଆସେ। ଠିକ୍ ସେହିପରି କଥା। ତେଣୁ ଯେହେତୁ ମୋ ମତରେ ମୁଁ ଯେ ଆମେ ଯେହେତୁ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛେ ଗୁରୁ ଭାବରେ, ପରମବ୍ରହ୍ମ ସ୍ୱୟଂ ପୁରୁଷୋତ୍ତମ ଆସିଛନ୍ତି, ଧରାବତରଣ କରିଛନ୍ତି, ଆମମାନଙ୍କ ପାଖରେ ଗୁରୁ ରୂପରେ ଦୟା କରିକି ଧରା ଦେଇଛନ୍ତି। ସିଏ ଯେଉଁ ପ୍ରଦତ୍ତ ଗୁରୁମନ୍ତ୍ର ଦେଇଛନ୍ତି, ଗୁରୁମନ୍ତ୍ର ସବୁ ମନ୍ତ୍ର ମାନଙ୍କ ଭିତରେ ସେ ହେଲା ଶ୍ରେଷ୍ଠ ମନ୍ତ୍ର। ସେଇ ମନ୍ତ୍ରକୁ ବି ଯେଉଁମାନେ ଜପ କରିବେ, ଯେଉଁମାନେ ସେଇରେ ମାଳା ଜପିବେ, ସିଏ ବି ସିଦ୍ଧିପ୍ରାପ୍ତ ହୋଇପାରିବ। ତେଣୁ ଏସବୁ ଉପରେ ଆମ ଭିତରେ କୌଣସି ଦ୍ୱନ୍ଦ୍ୱ ରହିବେନି। ଯିଏ ଯାହାକୁ ମନ ହେଉଛି ଯାହାକୁ ଡାକନ୍ତୁ, କିନ୍ତୁ ସବୁ ଯିବେ ସେଇ ଭଗବାନଙ୍କ ନାମ ପାଖକୁ, ସେଇ ତାଙ୍କରି ଆରାଧ୍ୟ ଆମର କେବଳ ସିଏ। ତେଣୁ ଆଜି ଜାଗର ଅମାବାସ୍ୟା।
ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ତ ଅନେକ କିଛି ତତ୍ତ୍ୱ ଘଟଣା ଅଛି, କିନ୍ତୁ ମୁଁ ସେଇ ତତ୍ତ୍ୱକୁ ଯାହା କିଛି ବୁଝିଛି ତାହା ସହଜ ସରଳ ଭାବରେ ଏତିକି ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିପାରିଲି। ତେଣୁ ଆଶା କରି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏଇଠି ରଖୁଛି। କାଲି ପୁଣି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରେ। ଆଜିର ଏ ଜାଗର ଦିନଟିକୁ ଦିନ ଭରି ଠାକୁରଙ୍କ ନାମ ଜପ କରି ତାଙ୍କର ପ୍ରିୟ ହୋଇ ଆମର ସିଦ୍ଧିଟିକୁ ଆମେ ପ୍ରାପ୍ତ କରିପାରିବା, ନାମକୁ ଆମେ ସିଦ୍ଧି କରିଦେଇପାରିବା। ଏଇଟା ଗୋଟେ ପବିତ୍ର ଦିନ। ଏଇ ଦିନରେ ଯେତେ ନାମ ଜପ କରେ, ସେ ନାମର ଫଳ କୋଟି କୋଟି ଗୁଣରେ ବୃଦ୍ଧି ହୋଇଥାଏ, ଯେଉଁଟାକି ପୌରାଣିକ ମତ ଥାଏ। ତେଣୁ ପବିତ୍ରତାର ସହିତ ନାମକୁ ଜପ କରି ଜାଗର ଉତ୍ସବକୁ ପାଳନ କରିବା। ସମସ୍ତଙ୍କୁ ଏଇ ମହାଶିବରାତ୍ରିକୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ସମସ୍ତେ ଭଲ ଭାବରେ ପାଳନ କରି ଦିନଟିକୁ ଉପଭୋଗ କରନ୍ତୁ। ରହୁଛି, ଜୟଗୁରୁ।